ଡିଅର୍ ଫ୍ରେଣ୍ଡସ୍, କେସିଲିଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନକୁ ଯିବା, ମନୁଷ୍ୟ ଦିନକୁ କେତେ ଥର ନିଶ୍ୱାସ ନିଏ? ଉତ୍ତର, 22,000 ଥର। ମନୁଷ୍ୟ ଦିନକୁ 22,000 ଥର ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଣିଷ ଶରୀରର ସବୁଠାରୁ ଓଜନିଆ ଅଂଶ କ'ଣ? ଉତ୍ତର, ମୁଣ୍ଡ। ମୁଣ୍ଡ ହେଉଛି ମଣିଷ ଶରୀରର ସବୁଠାରୁ ଓଜନିଆ ଅଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଣିଷ ଦେହରେ ଥିବା ଲବଣ ଦ୍ୱାରା ଜଣେ ଲୋକ କେତେ ଦିନ ଚଳିପାରିବ? ଉତ୍ତର, 75 ଦିନ। ମଣିଷ ଦେହରେ ଥିବା ଲବଣ ଦ୍ୱାରା ଜଣେ ଲୋକ 75 ଦିନ ଚଳିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? ଉତ୍ତର, 3ରୁ 6 ଘଣ୍ଟା ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପାକସ୍ଥଳୀର ଲମ୍ବ ଓ ପ୍ରସ୍ଥ କେତେ? ଉତ୍ତର, 30 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଉଛି ପାକସ୍ଥଳୀର ଲମ୍ବ ଏବଂ ପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଧ୍ୟ କର୍ଣ୍ଣରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର, 3 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜଣେ ଲୋକ କେତେ ଘଣ୍ଟା ଶୋଇବା ଦରକାର? ଉତ୍ତର, 6ରୁ 8 ଘଣ୍ଟା ଶୋଇବା ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମନୁଷ୍ୟ ଶରୀରରେ କେତେ ପ୍ରକାର ଅସ୍ଥି ଅଛି? ଉତ୍ତର, 5 ପ୍ରକାର। ମନୁଷ୍ୟ ଶରୀରରେ 5 ପ୍ରକାରର ଅସ୍ଥି ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେତେ ଖଣ୍ଡ ହାଡ଼ରେ ଆମ ମୁହଁ ଗଠିତ? ଉତ୍ତର, 10 ଖଣ୍ଡ ହାଡ଼। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆମର ନାକ କେତେ ପ୍ରକାରର ଗନ୍ଧ ବାରିପାରେ? ଉତ୍ତର, 400 ପ୍ରକାର। 400 ପ୍ରକାରର ଗନ୍ଧ ଆମ ନାକ ବାରିପାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଣିଷର ପ୍ରତି ମିନିଟରେ କେତେ ଥର ହୃତ୍ସ୍ପନ୍ଦନ ହୁଏ? ଉତ୍ତର, 72 ଥର ହୃତ୍ସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର, 206 ଖଣ୍ଡ ମନୁଷ୍ୟ ଶରୀରରେ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଉତ୍ତର, ସାର୍ ଆଇଜାକ୍ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବାଷ୍ପ ଇଞ୍ଜିନର ଉଦ୍ଭାବକ କିଏ? ଉତ୍ତର, ଲୁଇ ପାଶ୍ଚର। ଲୁଇ ପାଶ୍ଚର ହେଉଛନ୍ତି ବାଷ୍ପ ଇଞ୍ଜିନର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜ୍ୟାମିତିର ଜନକ କାହାକୁ କୁହାଯାଏ? ଉତ୍ତର, ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଉଦ୍ଜାନ ବୋମାର ଜନକ କିଏ? ଉତ୍ତର, ଏଡୱାର୍ଡ ଟେଲର ହେଉଛନ୍ତି ଉଦ୍ଜାନ ବୋମାର ଜନକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ଲାଷ୍ଟିକ ସର୍ଜରୀର ପିତା କିଏ? ଉତ୍ତର, ସୁଶ୍ରୁତ ହେଉଛନ୍ତି ପ୍ଲାଷ୍ଟିକ ସର୍ଜରୀର ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଆଇନଷ୍ଟାଇନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ୟାରାଚୁଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଏକେ ଗାନେଚିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାର୍ବନ କାଗଜର ଉଦ୍ଭାବକ କିଏ? ଉତ୍ତର, ରାଲଫ୍ରେଡ ଗରଡ଼ ହେଉଛନ୍ତି କାର୍ବନ କାଗଜର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବଲପେନ୍ର ଉଦ୍ଭାବକ କିଏ? ଉତ୍ତର, ଜନ୍ ଲାଉଡ ହେଉଛନ୍ତି ବଲପେନ୍ର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରେସର କୁକରର ଉଦ୍ଭାବକ କିଏ? ଉତ୍ତର, ଡେନିସ୍ ପାପିନ୍ ହେଉଛନ୍ତି ପ୍ରେସର କୁକରର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସିମେଣ୍ଟର ଉଦ୍ଭାବନ କିଏ କରିଥିଲେ? ଉତ୍ତର, ଜୋସେଫ ଆସ୍ପର୍ଡିନ୍ ହେଉଛନ୍ତି ସିମେଣ୍ଟର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କମ୍ପ୍ୟୁଟରର ଉଦ୍ଭାବକ କିଏ? ଉତ୍ତର, ଚାର୍ଲସ ବେବେଜ ହେଉଛନ୍ତି କମ୍ପ୍ୟୁଟରର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ, ଇନ୍ଦ୍ରଧନୁକୁ କିଏ ଆବିଷ୍କାର କରିଥିଲେ? ଉତ୍ତର, ସାର୍ ୱିଲିୟମ ହାର୍ସେଲ ହେଉଛନ୍ତି ଇନ୍ଦ୍ରଧନୁର ଆବିଷ୍କାରକ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।